ଆଜ୍ଞା, ଏଠି କୋଭିଡ଼ର ଟୋଟାଲ କିଛି ବ୍ୟବସ୍ଥା ନାହିଁ। ଏଠି କେବଳ ଯେଉଁ ବରାଳ ସାର୍ ଅଛନ୍ତି, ଏମାନେ ଖାଲି ଚାହୁଁଛନ୍ତି ଓନ୍ଲି କେବଳ ଏମ୍ପ୍ଲୟି ମାନେ ଆସିକି କାମ କରନ୍ତୁ, ଚେକିଂ ଆଡ଼ୁ ନା ନାହିଁ। ଚେକିଂ ହେବ ହେବ ବୋଲି ସେ 8 ଦିନ ପଳେଇଲାଣି, ଚେକିଂ ବି ହେଇପାରୁନି। ଆଉ ତାପରେ ଏ ବସରେ ପୁରା ଯେମିତି ଅଳିଆ କୁଢ଼ା ଯେମିତି ନଦୀକି ନେଇକି ଯାଆନ୍ତି, ସେଇଭଳିଆ ସିଷ୍ଟମରେ ଏଠି ବି ନେଇ ଚାଲିଛନ୍ତି। ଆଉ ଏଠି କିଛି ମାନେ ଟୋଟାଲ କିଛି ତ ରେଷ୍ଟ୍ରିକ୍ସନ୍ ନାହିଁ।
କଟକଣାକୁ ଆଜ୍ଞା ଏଠି କେହି ମାନୁନାହାନ୍ତି। ଆଉ ତା ଯେଉଁମାନେ ଅଫିସର ଅଛନ୍ତି ସେମାନେ ତ ଷ୍ଟ୍ରିକ୍ଟ କରୁନାହାନ୍ତି। ତାପରେ ଆମର ଯେ ଅଛି ଇନଚାର୍ଜ, ମେକାନିକାଲ ଇନଚାର୍ଜ, ତାର ଖାଲି ଡ୍ୟୁଟି ଦରକାର, କିନ୍ତୁ ଲୋକ କେମିତି ସେଫ୍ଟି ରହିବେ ସେ ଚିନ୍ତା ସେ କରୁନାହାନ୍ତି। ଆମେ ବାରମ୍ବାର କହୁଛୁ କୋଭିଡ଼ ଟେଷ୍ଟ କର, ତାପରେ ଗେଟ୍ ଭିତରକୁ ଏଣ୍ଟ୍ରି କରା। ସେ ତାଙ୍କର କାମ ଦରକାର, ସେ କେତେବେଳେ ଚାହୁଁନାହାନ୍ତି ଯେ କୋଭିଡ଼ ଟେଷ୍ଟ ହଉ ବୋଲି। ବାହାରକୁ ଯାଉଛନ୍ତି, କେହି ମାନୁନାହାନ୍ତି ଗାଇଡ଼ଲାଇନ୍।
ନାଇଁ, ନିୟମ କ'ଣ? ବର୍ତ୍ତମାନକୁ ଆଜି ଆମେ ଟୋଟାଲ କାମଟା ବନ୍ଦ କରିକି ବର୍ତ୍ତମାନ ଯାଉଛନ୍ତି ସେମାନେ କୋଭିଡ଼ ଟେଷ୍ଟ କରି ମଠକରଗୋଳା ନେଇକି ଯାଉଛି। ମୁଁ ନିଜେ ଯାଉଛି ବସରେ, ଆମର 2 3ଟା ବସ୍ ଅଛି। ଏବେ ପ୍ରଥମେ ଯାଉଛି, ତାପରେ ଛାଡ଼ିବ, ପୁଣି ଆସିବ। ଆଜି ଟୋଟାଲ ଆମେ ଏଇଠି ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ଆଜି ପ୍ରପର ଟେଷ୍ଟ ହେବ, ସେଥିପାଇଁ କାମଟା ବନ୍ଦ କରାଯାଇଛି। ନାଇଁ, ଲେବର ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ରଖାହେଇଛି ସେମାନଙ୍କୁ। ନାଇଁ, ବାହାରକୁ ଗଲେ ସେମାନେ ମଧ୍ୟ ପଳେଇବେ ମଠକରଗୋଳା। ଏଠି ନାଇଁ, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି କ'ଣ? ସମସ୍ତେ ରହିଛନ୍ତି ନା, ସବୁ ସମସ୍ତେ ମାସ୍କ ପିନ୍ଧୁଛନ୍ତି।